ଫିମ୍ପି ଲଗା ପୋକରା ଚାଉଳରେ ଶ୍ରୀମନ୍ଦିରରେ ଅଭଡ଼ା ଅନ୍ନ ପ୍ରସ୍ତୁତ ହେଉଥିବା ଖବର ପରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଲାଗିଛି ଆଘାତ। ସେମାନଙ୍କ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି ଏହି ଖବର ପ୍ରସାରିତ ହୋଇଥିଲା ଓଟିଭିରେ। 2 ଦିନ ତଳେ ଶ୍ରୀମନ୍ଦିର ଭିତରକୁ ଏଭଳି ଚାଉଳ ଯାଉଥିବା ବେଳେ ଦକ୍ଷିଣ ଦ୍ୱାର ନିକଟରେ ଓଟିଭି ଟିମ୍ ହାବୁଡ଼ରେ ପଡ଼ିଥିଲା। ଚାଉଳ ପ୍ୟାକେଟ୍ ଉପରେ ଏଫ୍ଏସ୍ଆଇଆଇ ମାନର ମୋହର ଲାଗିଥିଲା ସତ, କିନ୍ତୁ ଖୋଲି ଦେଖିଲା ବେଳକୁ ବିଣ୍ଡା ଓ ଫିମ୍ପି ମରା ଚାଉଳ। ଏହାକୁ ନେଇ ଭକ୍ତଙ୍କ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି ଅଛନ୍ତି। ପ୍ରଦୀପ, ଫିମ୍ପି ଲଗା ପୋକରା ଚାଉଳରେ ଶ୍ରୀମନ୍ଦିରରେ ଅଭଡ଼ା ଅନ୍ନ ପ୍ରସ୍ତୁତ ହେଉଥିବା ଖବର ଆସିବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଲାଗିଛି। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଅପୂର୍ବ, ଆପଣ ଜାଣିଛନ୍ତି ନା, କାହିଁକିନା ଓଟିଭିରେ ପ୍ରଥମ କରି ପ୍ରସାରିତ କରାଯାଇଥିଲା ଏଇ ଯେଉଁ ଫିମ୍ପିମରା ଚାଉଳ, ପୋକଡ଼ା ଚାଉଳ, ଯେଉଁଟାକି ଶ୍ରୀମନ୍ଦିର ଭିତରକୁ ଯାଉଥିଲା, ରୋଷ ଭିତରକୁ ଯାହା ଖବର ପ୍ରସାରିତ ହୋଇଥିଲା ଏବଂ ପ୍ରସାରିତରେ ମଧ୍ୟ ଭକ୍ତ ଭାବାବେଗଙ୍କ ସହିତ ବି ମଧ୍ୟ କୁଠାରଘାତ କରିଛି ଏବଂ ଭକ୍ତମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ କରିଛି ଏବଂ ସେ ସମ୍ପର୍କରେ ବି ମଧ୍ୟ ଏଇ ଚାଉଳ କିଭଳି ଭାବରେ ଶ୍ରୀମନ୍ଦିରକୁ ଯାଉଥିଲା ଏବଂ ଏଇ ଚାଉଳରେ ପ୍ରକୃତରେ ବ୍ୟବହାର ହେଇଛି ନା ନାହିଁ ସେ ସମ୍ପର୍କରେ ବି ମଧ୍ୟ ଆମେ ଯାଇଥିଲୁ। ଆଜି ପ୍ରାୟ ମନ୍ଦିରର ରୋଷ ଭିତରକୁ ଯାଇଥିଲୁ ଏବଂ ରୋଷ ଭିତରେ ଯେଉଁମାନେ ବରିଷ୍ଠ ସୁଆର ସେବକ ଅଛନ୍ତି, ଶ୍ରୀମନ୍ଦିରର ତତ୍କାଳୀନ ଯିଏ ପରିଚାଳନା କମିଟିର ସଦସ୍ୟ ବୈଦ୍ୟନାଥ ସୁଆର ଅଛନ୍ତି, ଯିଏକି ସୁଆର ମହାସୁଆର ନିଯୋଗର ଯିଏ ବର୍ତ୍ତମାନ ଉପଦେଷ୍ଟା ଅଛନ୍ତି ଏବଂ ସମ୍ପାଦକ ବି ମଧ୍ୟ ସୁଆର ମହାସୁଆର ନିଯୋଗର ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ରୋଷ ଭିତରକୁ ପୋକଡ଼ା ଚାଉଳ ଯିବା ଏବଂ ମହାପ୍ରଭୁଙ୍କ ପାଖରେ ଭୋଗ ହେବା ପାଇଁକା ଯେଉଁ ପ୍ରଶ୍ନ ଉଠିଛି, ସବୁ ଭକ୍ତ ଭାବାବେଗ ପ୍ରତି ଯେଉଁ କୁଠାରଘାତ କରିଛି, ଆକୁ କେଉଁ ଭଳି ଭାବରେ ଦେଖୁଛନ୍ତି? ଆକୁ ଏଇ ପୋକଡ଼ା ଚାଉଳ ଯିବା କ'ଣ ଶ୍ରୀମନ୍ଦିରକୁ ଉଚିତ?
ବିଲକୁଲ ଉଚିତ ନୁହଁ। ଶ୍ରୀମନ୍ଦିରକୁ ଯାହା ଦ୍ରବ୍ୟ ଆସେ ସବୁ ରୋଷରେ ଯାଇକି ରନ୍ଧା ହୁଏ, ଏଇ ପ୍ରକାର ଧାରଣା ମଧ୍ୟ ବି ଭୁଲ ଅଛି। ତେଣୁ ଯାହା ଯାଏ ପୁଣି ଶ୍ରୀମନ୍ଦିର ରୋଷଶାଳାରେ ପୁଣି ଚେକିଂ ହେଇକିରି ତାପରେ ରନ୍ଧାଯାଏ।
ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ପୋକଡ଼ା ଚାଉଳ ଯାଇଛି, ଏଇ ପୋକଡ଼ା ଚାଉଳ ରନ୍ଧା ହେଇନି?
ବିଲକୁଲ ରନ୍ଧା ହେଇନି। ଯଦି ଯେଉଁ ଲୋକ ଚାଉଳ ନେଇକି ଆସିଥିଲା, ଯେଉଁ ଟଲିରେ ଆସିଥିଲା, ସେ ସେଇ ମନ୍ଦିର ଭିତରେ ଗେଟ୍ରେ ପଳେଇ ଆସିଛି, କିନ୍ତୁ ରୋଷଶାଳାକୁ ଯାଇଛି, ସେଇଠି ଫିଙ୍ଗା ହେଇଛି ଚାଉଳ। ସେ ଚାଉଳକୁ ଆଲାଉ ଦିଆଯାଏନି ରାନ୍ଧିବା ପାଇଁକା।
ଏଇ ଚାଉଳ ତ ମଧ୍ୟ ଏସ୍ଏର ମାର୍କ ମରାଯାଇଛି, ଏସ୍ଏର ମାର୍କ ଅଛି। ତା ସହିତ ବି ମଧ୍ୟ ଆପଣଙ୍କର ଯେଉଁ ସୁଆର ମାସ ନିଜକୁ ଯାଉଛି, ପ୍ରାୟ ଟନ୍ ଟନ୍ ଚାଉଳ ସବୁ ଯାଉଛି ଏବଂ ଟନ୍ ଟନ୍ ଚାଉଳ ଯିବା ଭିତରେ ଏଇଭଳି ଯେଉଁ ଚାଉଳ ଯାଉଛି, କିଛି ବ୍ୟକ୍ତି ବିଶେଷ ଆପଣଙ୍କର ସୁପକାର ମାନେ ସେମାନେ ଟଲିରେ ନେଉଥିବାର ବି ମଧ୍ୟ ସୂଚନା ମିଳିଛି। ତ ଆପଣ କୋଉଭଳି ଭାବରେ ଏଇ ଯେଉଁ ଲୋକ, ଆପଣଙ୍କର ଯେଉଁ ସୁପକାର ଲୋକ ଯେଉଁମାନେ ଭାଇ ଅଛନ୍ତି, ସେଇମାନେ ଏଇ ଚାଉଳକୁ କିଭଳି ଭାବରେ ନେଇକିରି ଗଲେ?
ଚାଉଳରେ 2-3 ମାସ ରହିଲା ପରେ ସାଧାରଣତଃ ପୋକ ହେଇଯାଏ। ଉଦ୍ଦେଶ୍ୟମୂଳକ ଭାବରେ ସେ ନେଇକିରି ତାକୁ ରାନ୍ଧିବା ପାଇଁକା ତାଙ୍କର ଇଚ୍ଛା ନଥାଏ। ଯଦି ତାଙ୍କ ଅଜ୍ଞାନ ସାରରେ ଚାଉଳ ଆସିଥାଏ, ପୁନର୍ବାର ଚେକିଂ ପରେ ତାକୁ ମଧ୍ୟ ବାହାର କରିଦିଆଯାଏ। ତେଣୁ କୌଣସି ସୁପକାର ଆଜି ପର୍ଯ୍ୟନ୍ତ ଉଦ୍ଦେଶ୍ୟମୂଳକ ପୋକା ଚାଉଳ, ଗମୁରା ଡାଲି, ବିଭିନ୍ନ ପ୍ରକାର ଯେଉଁ ଅପପ୍ରଚାର ନ୍ୟୁଜ୍ ବାହାରିଛି, କେବେ ହେଲେ ରୋଷରେ ଏଇଭଳିଆ ଜିନିଷ ବ୍ୟବହାର କରାଯାଏନି। ଇଏ ଭକ୍ତମାନଙ୍କ ପାଇଁକା, ତାଙ୍କ ଭାବନା ପାଇଁକା ଗୋଟେ ଖେଳ ଚାଲିଛି।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ସୁପକାର ନିଯୋଗର ସମ୍ପାଦକ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଅପୂର୍ବ, କାହିଁକିନା ରୋଷ ଭିତରେ ମାନେ ସଦାବେଳେ ଭୋଗ ପ୍ରସ୍ତୁତ କରୁଛନ୍ତି। ଯେ ଆପଣ ଭାବୁଛନ୍ତି ଯେ ଭକ୍ତମାନଙ୍କ ମନରେ ଯେଉଁ ଭାବାବେଗ ଯେଉଁ ଦେଖାଦେଇଛି, ଶ୍ରୀମନ୍ଦିରକୁ ଯାଉଛି ପୋକଡ଼ା ଚାଉଳ, ଆପଣ କାହିଁକି ଏହାକୁ ଦୃଢ଼ ଭାବରେ ଖଣ୍ଡନ କରୁଛନ୍ତି?
ଦୃଢ଼ ଭାବରେ ଖଣ୍ଡନ କରିବାର ଉଦ୍ଦେଶ୍ୟ ହେଲା, ଶ୍ରୀମନ୍ଦିର ଆଜି ନୁହେଁ, ଶହ ଶହ ବର୍ଷ ଧରି ମହାପ୍ରସାଦ ପ୍ରଚଳନ କରାଯାଇଛି। ଆଜିକା ଦିନରେ ମୁଁ ଆପଣମାନଙ୍କୁ ଏବଂ ଜନସାଧାରଣଙ୍କୁ ମୁଁ ସଚେତନ କରୁଛି, ଏଇ ଯେଉଁ ଅପପ୍ରଚାର ଚାଲିଛି, ବିଭିନ୍ନ ଆମର ଯେଉଁ ଭକ୍ତ ସମାଜ ଅଛି, କୋଟି କୋଟି ହିନ୍ଦୁ ଅଛନ୍ତି, ତାଙ୍କ ମନକୁ ଆବେଗକୁ ଭାବାବେଗକୁ ଏ କୁଠାରାଘାତ କରାଯାଉଛି।
ଆପଣ ଭାବୁଛନ୍ତି ଆମେ ତ ନିଜେ ଦେଖିଲୁ ଯେ ଚାଉଳ ଭିତରକୁ ଯାଉଛି, ଆମେ କ'ଣ ଆକୁ ଅପପ୍ରଚାର ବୋଲିକା କହିପାରିବା?
କାହିଁକି ଏଇ ଯେଉଁ ଅପପ୍ରଚାର, ଏ ପ୍ରଚାର ଶୁଣନ୍ତୁ, ଚାଉଳ ଯେଉଁ
ଆମେ ଯେ ଦେଖୁଛୁ ଯୋଉ ଜିନିଷଟା ଖରାପ ଚାଉଳଟେ ଭିତରକୁ ଯାଉଛି, ସେଇଟା ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କଲୁ, ଏଇଟାକୁ ଆମେ ଅପପ୍ରଚାର କଲୁ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଚାଉଳ ଭିତରକୁ ଗଲେ ଯେ ରୋଷଶାଳାକୁ ଯାଇ ରନ୍ଧନ ହେଲା ତାହା ଠିକ୍ ନୁହେଁ। କାରଣ ରୋଷଶାଳା ଭିତରେ ପୂର୍ବରୁ ତାହା ଯାଞ୍ଚ କରାଯାଏ। ମୁଁ ୟା ପୂର୍ବରୁ କହିଥିଲି ମଧ୍ୟ, ସେଥିପାଇଁ ଅମିନ ମହାଶୟ ଅଛନ୍ତି, ରୋଷ ପାଇକ ଅଛନ୍ତି, ରୋଷ ଭିତରକୁ କ'ଣ ଯିବ, ରୋଷ ପାଇକ ସୃଷ୍ଟି ହେଇଛି, ରୋଷ ଦୁଆରୀ ଅଛନ୍ତି ଏବଂ ଅମୁଣିଆ ପରୁଷ। ସେଥିପାଇଁ ଅମୁଣିଆ ତିଆରି ହେଲା ପରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ଉପଯୋଗୀ ହେବ କି ନାହିଁ, ସେଥିପାଇଁ ଅମୁଣିଆ ପରୁଷା ଅଛନ୍ତି। ଏସବୁ ବ୍ୟବସ୍ଥା ଶହ ଶହ ବର୍ଷ ପାରମ୍ପରିକ ଭାବରେ ଗତି ପ୍ରତିଦିନ ଏ କାର୍ଯ୍ୟକାରୀ ହେଉଛି। ଯେ ମନ୍ଦିରକୁ ଖରାପ ଜିନିଷ ଗଲେ ଭାରି ଯେ ଯାହା ଭୋଗରେ ପରିଣତ ହୁଏ ତାହା ମୋଟ ଉପରେ ଆଦୌ ହୁଏ ନାହିଁ। ଏଇଟା ଆମେ ଗ୍ୟାରେଣ୍ଟି ଦେଉଛୁ। ଆଜି ପର୍ଯ୍ୟନ୍ତ କୌଣସି ଲୋକ କହିପାରିବେନି ଜଗନ୍ନାଥ ମନ୍ଦିରର ଭୋଗ ଖାଇକିରି ଅସୁସ୍ଥତା ଅବଲମ୍ବନ କରୁଛନ୍ତି ବା ତାଙ୍କୁ ମୃତ୍ୟୁ ହୋଇଛି। କିନ୍ତୁ ଆମେ ଦୈନିକ ଶୁଣୁଛୁ ଯେ ଓଡ଼ିଶା ସରକାରଙ୍କର ଶିଶୁ ଏଇ ଯେଉଁ ବିଭିନ୍ନ ପ୍ରକାର ସ୍କୁଲ ମଧ୍ୟାହ୍ନ ଭୋଜନ ମାଧ୍ୟମରେ ବା ଅନ୍ୟାନ୍ୟ ମାଧ୍ୟମରେ ଯାଉଛି ନିମ୍ନମାନର ଜିନିଷ, ସେଗୁଡ଼ାକ ନିମ୍ନମାନର ଜିନିଷ ତ ମୂଳ ଜିନିଷ ହେଉଛି ନିମ୍ନମାନର ସବୁ ଜିନିଷ ଯେଉଁ ବଜାରରେ ବିକ୍ରି ହେଉଛି ତାହା ଆଗ ବନ୍ଦ କରିବା ଉଚିତ।
ନା, ମୁଁ ନିଶ୍ଚିତ ଭାବରେ ପୁଣି ବୈଦ୍ୟନାଥ ବାବୁ ଆପଣଙ୍କ ପାଖକୁ ଫେରୁଛି ଯେ ଏବେ ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସୁପକାର ନିଯୋଗ
ଓକେ ପ୍ରଦୀପ, ସୁଆର ସେବାୟତ ମାନେ ବା ସୁପକାର ସେବାୟତ ମାନେ ଅସ୍ୱୀକାର କରିପାରନ୍ତି ଯେ ଚାଉଳ ଭିତରକୁ ଯାଉଛି, ରୋଷେଇ ହୋଇନଥାଇପାରେ। ତେବେ ଘଟଣା ସାମ୍ନାକୁ ଆସିବା ପରେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ଉପରେ ଆଘାତ ଲାଗିବା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଗଲାଣି କି? ପ୍ରକୃତରେ ଯାଉଥିଲା କି, ପ୍ରକୃତରେ ରୋଷଶାଳାରେ ଏହା ବ୍ୟବହୃତ ହେଉଛି କି ନାହିଁ, ସେ ସମ୍ପର୍କରେ କିଛି ଚେକିଂ ବର୍ତ୍ତମାନ ସୁଦ୍ଧା ହେଲାଣି?
ନା, ବର୍ତ୍ତମାନ ସୁଦ୍ଧା ଅପୂର୍ବ ସେ ସମ୍ପର୍କରେ କୌଣସି ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ହୋଇନାହିଁ, କାରଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି ମଧ୍ୟ କହିଛନ୍ତି ଏବଂ ଅନ୍ୟପଟେ ବି ମଧ୍ୟ ଜିଲ୍ଲାପାଳ ବି ମଧ୍ୟ ଏହାକୁ ତଦନ୍ତ କରାଯିବ ବୋଲି ମଧ୍ୟ କହିଛନ୍ତି। ତେବେ ଏହି ତଦନ୍ତ ଦିଗକୁ ଏହି ସୁପକାର ନିଯୋଗ କେତେ ଦୂର ସ୍ୱାଗତ କରୁଛି ନା ବିରୋଧ କରୁଛି ସେ ସମ୍ପର୍କରେ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, କାହିଁକିନା ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହୁଁଛି ଶ୍ରୀମନ୍ଦିର ଭିତର ବେଢ଼ାରେ ବି ମଧ୍ୟ ମହାପ୍ରସାଦ ଭୋଗକୁ ବାରଣ କରାଯାଇଛି, ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି। ତାକୁ ନେଇକରି ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଆର ନିଯୋଗ ସହିତ ଆଲୋଚନା ଚାଲିଛି ଏବଂ ସେ ସମ୍ପର୍କରେ ବି ମଧ୍ୟ କ'ଣ ନିର୍ଯାସ ରହିଛି ତାଙ୍କର ମନରେ କ୍ଷୋଭ ବି ମଧ୍ୟ ରହିଛି। ଅନୁସନ୍ଧାନ କରିଥିଲେ ଶ୍ରୀମନ୍ଦିର ଭିତରେ ବେଢ଼ାରେ ମହାପ୍ରସାଦ ବିକ୍ରି ନ କରିବା, ଶୃଙ୍ଖଳିତ ଆଣିବା, ଏବଂ ଆପଣ ଆକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
କାରଣ ଜଗନ୍ନାଥ ମନ୍ଦିର କୋଟି କୋଟି ହିନ୍ଦୁଙ୍କର ପ୍ରାଣର ଦେବତା ବସିଛନ୍ତି ଏଠି। କାରଣ ଯେତେ ଶୃଙ୍ଖଳା ହେବ ସେଟା ଆମର ରାଜ୍ୟଠୁ ଆମର ଦେଶ ଯାକେ ସୁନାମ ବଢ଼ିବ। ତେଣୁ ଜଗନ୍ନାଥ ମନ୍ଦିର ଶୃଙ୍ଖଳା ପାଇଁକା ସୁଆର ମାନେ ସବୁ ସମୟରେ ସହଯୋଗ କରି ଆସିଛନ୍ତି।
ଯଦି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆକୁ ତଦନ୍ତ କରିବା ପାଇଁକା ଆଗଭର ରହିଛନ୍ତି, ଆକୁ ଆପଣ କେତେ ଦୂର ସ୍ୱାଗତ କରିବେ?
କୌଣସି ବିଶୃଙ୍ଖଳା ଜିନିଷକୁ ଯଦି ତଦନ୍ତ କରାଯାଏ ଆମେ ଆଗ ପ୍ରଥମେ ସ୍ୱାଗତ କରିବୁ।
ଅପୂର୍ବ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପୋକଡ଼ା ଚାଉଳ ଶ୍ରୀମନ୍ଦିର ଭିତରକୁ ଯାଇଛି ଏବଂ ତାର ତଦନ୍ତ କରିବା ପାଇଁକା ଜିଲ୍ଲାପାଳ ବି।
ନିଶ୍ଚିତ ଭାବେ।